ଦିନରେ ଘୁଷୁରୀ ଚରାଳି ଆଉ ରାତିରେ ଚୋର। ଦିନରେ ଘୁଷୁରୀ ଚରାଇବାକୁ ଯାଆନ୍ତି। ଗାଁରେ ପଶି କେଉଁ ଘରରେ ପଶି ଚୋରି କରିବେ ଟାର୍ଗେଟ କରନ୍ତି। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୁଏ। ରାତି ହେଲେ ସାଙ୍ଗ ହୋଇ ମଦ୍ୟପାନ କରନ୍ତି ଆଉ ପ୍ଲାନ୍ ମୁତାବକ ଘରେ ବସି ଚୋରି କରନ୍ତି। ଯେଉଁ ଘରକୁ ଟାର୍ଗେଟ କରି ଚୋରି କରନ୍ତି, ତାର ଆଖପାଖ ଘରଗୁଡ଼ିକରେ ବାହାର ପଟୁ କବାଟ ବନ୍ଦ କରିଦିଅନ୍ତି। ଫଳରେ କୌଣସି ବି ମୁହୂର୍ତ୍ତରେ ପଡ଼ୋଶୀ ହଠାତ୍ ସହଯୋଗ କରିବାକୁ ସକ୍ଷମ ହୁଅନ୍ତିନି। ହାତରେ ମାରଣାସ୍ତ୍ର ନେଇ ଚୋରି କରନ୍ତି ଆଉ ସୁନାଗହଣା, ଟଙ୍କା ପଇସା ଲୁଟ୍ କରନ୍ତି। ଏ କିଛି ଦିନ ପୂର୍ବେ କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିବା ପରେ ପୋଲିସ ସକ୍ରିୟ ହୋଇଥିଲା ଆଉ ଏହି ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଦାସ, କୁନା ଦାସ, ଦେବାଶିଷ ସାହୁ, ଚିତ୍ତ ଦାସ ଏବଂ ଗଣେଶ ଦାସ। ଏମାନଙ୍କ ପାଖରୁ 237 ଗ୍ରାମ ସୁନା ଏବଂ 227 ଗ୍ରାମ ରୂପା ଅଳଙ୍କାର ଏବଂ ତିନୋଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏମାନଙ୍କ ନାମରେ ପୂର୍ବରୁ କଟକ ସହର ବିଭିନ୍ନ ଥାନା ସମେତ ମାହାଙ୍ଗା, ନିଶ୍ଚିନ୍ତକୋଇଲ, ଭଦ୍ରେଶ୍ୱର, ସାଲେପୁର ଏବଂ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଥାନାରେ ମାମଲା ଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସାଲେପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କଟକ ଜିଲ୍ଲାରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆଉ କେମିତି ଆମେ ଆଗକୁ ହେବାକୁ ଦେବାନି, ତା ପାଇଁ ସବୁବେଳେ ଆମ ତରଫରୁ ଉଦ୍ୟମ କରାଯାଉଛି। ଆଉ କିଛି ଦିନ ହେଲା ଦେଖାଯାଉଥିଲା କି ସାଲେପୁର ମାହାଙ୍ଗା ହେବାର ଘଟଣା ଜଣାପଡ଼ିଥିଲା। ଆଉ ଏ ବର୍ଗଲାରୀ କେସେସକୁ କେମିତି ଡିଟେକ୍ଟ କରାଯିବ और ତା ପାଇଁ କେମିତି ତାର ସମାଧାନ କରାଯିବ, ତାକୁ ନେଇକି SDPO ସାଲେପୁରର ଲିଡରସିପରେ ସବୁ ଥାନା ମିଶିକି ରାତି ସମୟରେ ତାଙ୍କର ପ୍ରିଭେଣ୍ଟିଭ ଆକ୍ସନ୍ସ ଆରମ୍ଭ କରିଥିଲେ। ରାତି ସମୟରେ ପେଟ୍ରୋଲିଂ କରିବା, ନାକା ଲଗାଇବା, ଏସବୁ ପ୍ରକାରର ଆକ୍ଟିଭିଟି ଜୋରଦାର କରାଯାଇଥିଲା। ଏହା ସାଙ୍ଗେ ସାଙ୍ଗେ କେମିତି ଆମେ ଏ ଯେଉଁ ଭରିପାରିବା, ତାକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ସବୁ IIC ମିଶିକି ଟିମ୍ ଏଫର୍ଟ ମାରିକି ତା ଉପରେ କାମ କରୁଥିଲେ। ଆଉ ଆମେ ଆରମ୍ଭ କରିଥିଲୁ ଯେ ସବୁ ଜାଗାରେ ସ୍ପଟ ଭିଜିଟ୍ କରିକି ଆଉ ସେଇଠୁ ଆମେ କ'ଣ କ'ଣ ଏଭିଡେନ୍ସ ଗେଦର କରିପାରିବୁ, ଆଉ ସେଇ ଏଭିଡେନ୍ସ ରୁ ଆମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବି ମିଳିଥିଲା କି କୋଉ କୋଉ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି କଟକ ଆଉ ଆଖପାଖ ଜିଲ୍ଲାରେ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଏସବୁ କାମ କରିପାରନ୍ତି। ଆଉ ଏମିତି ସବୁ ଗ୍ୟାଙ୍ଗସକୁ ସର୍ଟଲିଷ୍ଟ କରିକି ସେମାନଙ୍କ ଅଗେନଷ୍ଟରେ ଆମର ଏ ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମକୁ ଭଲ ସଫଳତା ମିଳିଛି। ଭଦ୍ରେଶ୍ୱରର 7 ମାର୍ଚ୍ଚ ଭଦ୍ରେଶ୍ୱର ଥାନାରେ ଗୋଟେ ରାତି ସମୟରେ ଘରେ ପଶିକି କିଛି ଦୁର୍ବୃତ୍ତ ଯେତେ ବି ଲୋକ ସେଠି ଥିଲେ ସେମାନଙ୍କୁ ଗୋଟେ ପ୍ରକାର ବନ୍ଧକ ବନେଇକି, ସେମାନଙ୍କୁ କମରାରେ ବନ୍ଦ କରିକି, ତାଙ୍କୁ ଡରେଇ ଧମକେଇକି ସେମାନଙ୍କର ଯେତେ ବି ବହୁମୂଲ୍ୟ ସାମଗ୍ରୀ ଅଛି, ସୁନା ଗହଣା ଅଛି, ସବୁ ଚୋରି କରିକି ଲୁଟିକି ନେଇଯାଇଥିଲେ। ଆଉ ଇଏ କୋଉ ଗ୍ୟାଙ୍ଗ କରିପାରେ, ଏଟାକୁ ଆମେ ଜାଣିବାରେ ଆଉ ବାହାର କରିବାର ସକ୍ଷମ ହେଇଛୁ। ଆଉ ଏ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଅଛନ୍ତି, ଯେଉଁମାନେ କି ଇନଭଲ୍ଭ ଅଛନ୍ତି, ସେମିତି ଆମେ କିଛି ଲୋକଙ୍କୁ ଧରିବାର ସଫଳ ହେଇଛୁ। ଏମାନଙ୍କର ଡିଟେଲ ହେଉଛି କି ଏମାନେ ଗୋଟେ କିଳା ସମ୍ପ୍ରଦାୟର ଲୋକ ଅଛନ୍ତି, ଯୋଉକି ମୁଖ୍ୟତଃ କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଏରିଆରେ ଏମାନେ ବସବାସ କରୁଛନ୍ତି। ଆଉ ଏମାନେ ମୁଖ୍ୟତଃ ଘୁଷୁରୀ ପାଳନ କରନ୍ତି, ଘୁଷୁରୀ ଚରାଇବା କାମ ଏମାନଙ୍କର ରହୁଛି। ଆଉ ସେଇ ଆଳରେ ଏମାନେ ଯାଇକି ବିଭିନ୍ନ ଏରିଆରେ ରହିଯାଉଛନ୍ତି, ବୁଲୁଛନ୍ତି ଆଉ ଟାର୍ଗେଟ କରୁଛନ୍ତି କୋଉ ଏରିଆକୁ ସେମାନେ ରାତିରେ ପଶିକି ଚୋରି କରିବେ। ଯୋଉଠି ବି ଏମାନେ ଡେରା ପକାଉଛନ୍ତି, ସେଇ ପାଖାପାଖି 8-10 କିଲୋମିଟର ରେଡିୟସରେ ଏମାନେ ସେମାନଙ୍କର ଟାର୍ଗେଟ ବନଉଛନ୍ତି ଆଉ ଚାଲି ଚାଲିକି ଯାଉଛନ୍ତି। ରାତି ସମୟରେ ଯୋଉ ଗାଁକୁ ଏମାନେ ପହଞ୍ଚୁଛନ୍ତି, ସେଠି ମଦ୍ୟପାନ କରୁଛନ୍ତି ଆଉ ଯୋଉ ଘରକୁ ଏମାନେ ଟାର୍ଗେଟ କରିବେ ତାର ରେକ୍ୟୁ କରିବେ ଆଗରେ। ଆଉ ଆଖପାଖ ଯେତେ ବି ଘର ଅଛନ୍ତି ସେଟାକୁ ଲକ୍ କରିଦଉଛନ୍ତି ବାହାରରୁ, that କେତେବେଳେ କେହି ଉଠିଗଲେ ବି ଭିକ୍ଟିମର ସାହାଯ୍ୟ କରିବାକୁ କେହି ବି ଆସିପାରିବନି। ଯେତେବେଳେ ସବୁ ଘରୁ ଲକ୍ କରିଦଉଛନ୍ତି, ତାପରେ ସେମାନେ ଟାର୍ଗେଟ ଘର ଭିତରକୁ ପଶୁଛନ୍ତି। ଆଉ ଏମାନେ ପ୍ରାୟ ସମୟରେ କିଛି ନା କିଛି ରଡ୍ କିମ୍ବା ଅନ୍ୟ ଆର୍ମସ ହାତରେ ରଖୁଛନ୍ତି, ଯାହାଦ୍ୱାରା କି ଯଦି ଭିକ୍ଟିମ ଘର ଲୋକ କେବେ ବି ସେମାନଙ୍କୁ ଅପୋଜ କରିବେ, ଏମାନେ ସେମାନଙ୍କୁ ଆସଲ୍ଟ ମଧ୍ୟ ଆଗରୁ କରିଛନ୍ତି, ଯାହାକି ଏମାନଙ୍କର ଏମୋରେ ରହିଛି।
ସେଇ ପ୍ରକାର ଭଦ୍ରେଶ୍ୱରରେ ସେଇ ରାତି ସେମାନେ ପଶିଥିଲେ ଆଉ ସେମାନଙ୍କର ସୁନା ଗହଣା ସବୁ ଲୁଟିକି ନେଇଯାଇଥିଲେ। ଏ ଗ୍ୟାଙ୍ଗର ଯୋଉ ଦୁଇ ମୁଖ୍ୟ ଜଣ ଅଛନ୍ତି, କୁନା ଦାସ और ବିକାଶ ଦାସ, ସେମାନଙ୍କୁ ଆମେ ଟାର୍ଗେଟ ରଖିଥିଲୁ ଆଉ ଖବର ପାଇକି ସେମାନଙ୍କୁ ଆମେ ଉଠାଇବାର ସକ୍ଷମ ହେଇଛୁ। ଏମାନଙ୍କୁ ତିଲଙ୍ଗ ଗାଁରୁ ଏରିଆରୁ ଉଠା ହେଇଛି। ଆଉ ସେମାନଙ୍କ ସାଙ୍ଗରେ ଆମକୁ ଆହୁରି ଦୁଇ ଜଣ ମିଳିଥିଲେ, ଯେଉଁମାନେ ଆମକୁ ପରେ ଜଣାପଡ଼ିଲା କି ଅନ୍ୟ ଗୋଟେ ମାହାଙ୍ଗା ଥାନାର କେସ୍ରେ ସେମାନେ ଇନଭଲ୍ଭ ରହିଛନ୍ତି। ଏମାନେ ଏ ଘଟଣାରେ ଇନଭଲ୍ଭ ନଥିଲେ, ପରନ୍ତୁ ଅନ୍ୟ ଗୋଟେ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁମାନଙ୍କର ନାମ ହେଉଛି ଗଣେଶ ଦାସ ଆଉ ଚିତ୍ରସେନ ଦାସ। ସେମାନେ ମଧ୍ୟ ଏମାନଙ୍କର ସହଯୋଗୀ ଅଛନ୍ତି। ଏମାନେ ମିଶିକି କାମ କରୁଛନ୍ତି ଆଉ ସବୁବେଳେ ଏମାନେ ଘରୁ ବାହାରେ ରହିକି କୋଉଠି ନା କୋଉଠି ବିଲରେ, କୋଉଠି ଅଲଗା ଜାଗାରେ ଏମାନେ ଲୁଚିକି ରହୁଛନ୍ତି। ସେଥିପାଇଁ ଏମାନଙ୍କୁ ପାଇବା ପୁଲିସ ପାଇଁ ବହୁତ କଷ୍ଟକର ହେଉଛି। ଏମାନଙ୍କର ଯେତେବେଳେ ପଚରାଉଚରା କରାଗଲା, ଏମାନେ ମାନିଛନ୍ତି କି ଏମାନେ ଭଦ୍ରେଶ୍ୱରରେ ଆଉ ଅନ୍ୟ ଏରିଆରେ ଚୋରି ଆଉ ରାତିରେ ପଶିକି ଏସବୁ ଘଟଣା, ଲୁଟପାଟ ଘଟଣା କରିଛନ୍ତି। ଏମାନଙ୍କ ସାଙ୍ଗରେ ଆମକୁ ଗୋଟେ ରିସିଭର ମଧ୍ୟ ମିଳିଛି। ସେ ରିସିଭରର ନାମ ହେଉଛି ଦେବାଶିଷ ସାହୁ। ଏହାର ବୟସ ହେଉଛି 46। ସେ ମଧ୍ୟ କେନ୍ଦ୍ରାପଡ଼ା ଟାଉନର ବାସିନ୍ଦା ଅଛି। ଆଉ ଇଏ ଦେବାଶିଷ ସାହୁ ଯାହା ଏବେ ସୁଦ୍ଧା ଜଣାପଡ଼ୁଛି, ଗୋଟେ ବହୁତ ହି କଳାକାର ବ୍ୟକ୍ତି ଅଛି। ୟାର ମାଇଣ୍ଡ ଆପ୍ଲାଇ କରିକି ଇଏ ଯେତେ ବି ସୁନା ରିସିଭ୍ କରିଛି, ୟାକୁ ସବୁ ମୁଥୁଟ ଆଉ ଇଣ୍ଡେଲ ମନି ଏମିତି ସଂସ୍ଥାରେ ଇଏ ତାଙ୍କୁ ଲୋନରେ ପକାଇ ଦେଇଛି। ଆଉ ସେଠୁ ପଇସା ଆଣିକି କିଛି ପଇସା ନିଜେ ରଖିଛି, କିଛି ପଇସା ଏମାନଙ୍କୁ ଦେଇଛି। ଯେତେବେଳେ ଆମେ ଯାଇକି ମୁଥୁଟ ଆଉ ଇଣ୍ଡେଲରେ ଇନକ୍ୱାରି କଲୁ, ଆମକୁ ଯେତେ ବି ଆମର କେସେସର ଥିଲା, ସେ ସବୁ ସୁନା ମିଳିଛି। ୟା ଛଡ଼ା ଜଣାପଡ଼ିଛି କି 2 ବର୍ଷରେ ଇଏ 376 ଟାଇମ୍ ଏମାନେ ଅଲଗା ଅଲଗା ପ୍ରପର୍ଟି, ସୁନା ପ୍ରପର୍ଟି ଏମାନେ ପ୍ଲେଜ୍ କରିଛନ୍ତି। ଆଉ ସେ ସବୁ ପ୍ରପର୍ଟିକୁ ମଧ୍ୟ ଆମେ ତାଙ୍କର ଯେଉଁ ସଂସ୍ଥା ଅଛି, ସଂସ୍ଥାର ମ୍ୟାନେଜମେଣ୍ଟକୁ କହିଛୁ କି ସେମାନେ ଫ୍ରିଜ୍ କରିବେ। ଆଉ କୋଉ କୋଉ ଘଟଣାରେ ଇଏ ସବୁ କେସେସରେ ଇଏ ସବୁ ପ୍ରପର୍ଟି ଚୋରି କରିକି ଏଠି ପ୍ଲେଜ୍ କରାହେଇଛି, ସେ ସବୁ ମଧ୍ୟ ଆମେ ଇନକ୍ୱାରି କରିବୁ। ଯାହା ଜଣାପଡ଼ୁଛି କି ଏମାନେ ବର୍ଷ ବର୍ଷ ଧରି ଏ ପ୍ରକାରର ସେମାନଙ୍କର ଗୋଟେ ଅର୍ଗାନାଇଜଡ ଆକ୍ଟିଭିଟି ଚଲାଇଥିଲେ, ଯେଉଁଥିରେ କି ଏମାନେ ସବୁ ସୁନା ଯୋଉ ଏ ଗ୍ୟାଙ୍ଗ ଲୁଟିକି ଆଣିକି ଦଉଥିଲା, ଇଏ ଯୋଉ ରିସିଭର ଅଛି, ଏ ରିସିଭର ସବୁ ସୁନା ଗହଣାକୁ ଏମିତି ସଂସ୍ଥାରେ ନେଇଯାଇକି ରଖି ଦଉଥିଲା, ବନ୍ଧା ରଖିକି ସେଠୁ ପଇସା। ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ ରଖିବୁ। ଯାହା ଆମକୁ ଜଣାପଡ଼ିଛି, ଇଏ ଯୋଉ ଗ୍ୟାଙ୍ଗ ଅଛି, ଇଏ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଅର୍ବନ ଏମିତି ସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି ସବୁବେଳେ କ୍ରାଇମ୍ କରୁଛନ୍ତି। ଏମାନଙ୍କର କ୍ୟାରେକ୍ଟର ଭେରିଫିକେସନ କରିବା ସମୟରେ ଆମକୁ ଜଣାପଡ଼ିଛି କି ବିକାଶ ଦାସ ଯିଏ ଅଛି, जो କି ଗୋଟେ ମୁଖ୍ୟ ଅଭିଯୁକ୍ତ ଅଛି, ତା ନାଁରେ ଟୋଟାଲ 19ଟା ମାମଲା ଅଲଗା ଅଲଗା ଥାନା କୋରେଇ, ତିର୍ତ୍ତୋଲ, ମାର୍ଶାଘାଇ, ରଘୁନାଥପୁର, ଭଦ୍ରେଶ୍ୱର, ନେମାଲ, ସାଲିପୁର, ମାହାଙ୍ଗା ସବୁ ଥାନାରେ ୟାଙ୍କ ଉପରେ ଏ ଉପରେ ମୁକଦମା ଆଗରୁ ହେଇଛି। ୟା ଛଡ଼ା ଆମେ ଯଦି ଦେଖିବା, କୁନା ଦାସ जो କି ୟାର ସହଯୋଗୀ ଅଛି, ତା ଉପରେ 14ଟି ମାମଲା ଆମକୁ ଜଣାପଡ଼ିଛି। ଆଉ ଇଏ ଯୋଉ ରିସିଭର ଅଛି, ରିସିଭର ମଧ୍ୟ 2011ରୁ ୟାର ଆକ୍ଟିଭିଟି ଆମକୁ ଜଣାପଡ଼ିଛି। 2011ରୁ ଇଏ ରିସିଭର ହିସାବରେ କାମ କରିଛି। ବାରମ୍ବାର ଆଗରୁ ମଧ୍ୟ ଯାହା ଜଣାପଡ଼ୁଛି, ଇଏ ଜେଲ ଯାଇଛି। ବାଦାମବାଡ଼ି, ଚାଉଲିଆଗଞ୍ଜ, ମରକତନଗର, ଭଦ୍ରେଶ୍ୱର ସବୁ, ସାଲେପୁର, ନିମାଲ ସବୁ ଥାନାରେ ଯେତେ ବି ବର୍ଗଲାରୀ ହେଇଛି, ସବୁ ଥାନାରେ ଇଏ ରିସିଭର ହିସାବରେ ଆଗରୁ ମଧ୍ୟ ୟା ଉପରେ କେସେସ୍ ରେଜିଷ୍ଟର ହେଇଛି। ଟୋଟାଲ ଇଏ ଗ୍ୟାଙ୍ଗରୁ ଏବେ ସୁଦ୍ଧା ଆମେ 250 ଗ୍ରାମ ପାଖାପାଖି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ସିଲଭର ଅର୍ଣ୍ଣାମେଣ୍ଟ 210 ଗ୍ରାମ, କିଛି ବ୍ରାସ୍ ୟୁଟେନ୍ସିଲ ଆଉ ଦୁଇଟା ମୋବାଇଲ ଫୋନ ଜବତ କରିଛୁ। ଆମର ଇନଭେଷ୍ଟିଗେସନରେ ଆହୁରି କିଛି ଏମାନଙ୍କର ଗ୍ୟାଙ୍ଗର ମେମ୍ବର୍ସ ଅଛନ୍ତି, ଯେଉଁମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ। ଆଉ ଇଏ ଯେତେ ବି ପ୍ରପର୍ଟି ଏଠି ଯୋଉ ଏମିତି ସଂସ୍ଥାରେ ରଖିଛନ୍ତି, ଆମେ ଆହୁରି ଆଗକୁ ଯାଇକି ତାର ଇନଭେଷ୍ଟିଗେସନ କରିବୁ କି ଆଉ କେତେଟା ଏମିତି ସଂସ୍ଥାରେ ଏମାନେ ରଖିଛନ୍ତି। ଇଏ ଗ୍ୟାଙ୍ଗର ଆକ୍ଟିଭିଟି କେତେ ଦୂର ପର୍ଯ୍ୟନ୍ତ ଏମାନେ କରୁଛନ୍ତି ଆଉ କୋଉ କୋଉ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି, ସେଇଟା ଆମକୁ ତା ଭିତରେ ଇନଭେଷ୍ଟିଗେସନରେ ଆମକୁ ଜାଣିବାକୁ ପଡ଼ିବ କି ଯୋଉ ବ୍ୟାଙ୍କରେ ଯୋଉ ସଂସ୍ଥା ଯେଉଁମାନେ କି ସୁନା ନେଇଛନ୍ତି, ବନ୍ଧା ରଖିଛନ୍ତି, ସେମାନେ ତାଙ୍କର ପ୍ରୋସିଜର ଫଲୋ କରିଛନ୍ତି କି ନାହିଁ, ଯୋଉ ଯୋଉ ଇନଷ୍ଟ୍ରକ୍ସନ ସେମାନଙ୍କୁ ଅଛି ସେ ଗାଇଡଲାଇନ ଫଲୋ କରିକି ଏମାନେ ସବୁ ଲୋନ୍ ଦେଇଛନ୍ତି କିମ୍ବା ତାଙ୍କର ଗାଇଡଲାଇନ ବାହାରକୁ ଯାଇକି ସେମାନେ ଏସବୁ ଦେଇଛନ୍ତି। ଆଉ ଯେହେତୁ 2 ବର୍ଷର ଟାଇମ୍ ପିରିୟଡ଼ ଅଛି, କୋଉ କୋଉ ବ୍ୟକ୍ତି ସେଇ ସମୟରେ ସେ ବ୍ରାଞ୍ଚରେ ରହିଛି, ସେ ସବୁ ଇନଭେଷ୍ଟିଗେସନର ପାର୍ଟ ରହିବ। ସବୁ ସେମାନଙ୍କର ୟୁଟେନ୍ସିଲ ଯାହା ସେମାନେ ୟୁଜ୍ କରୁଛନ୍ତି ଆଉ ସେମାନେ ବ୍ୟବହାର କରୁଛନ୍ତି ରବରି ସମୟରେ, ସବୁ ଯାକ ଆମେ କେସ୍ରେ ଇନଭେଷ୍ଟିଗେସନ। ଦେଖନ୍ତୁ, ଇଏ ଘଟଣା ଯୋଉ ଭଦ୍ରେଶ୍ୱର ଥାନାର ଘଟଣା ଅଛି, ସେଇ ଘଟଣାରେ ତିନି ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ରିସିଭରକୁ ମିଶେଇକି ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଯେତେବେଳେ ଆମେ ଧରିବାକୁ ଯାଇଥିଲୁ, ଆମକୁ ଆହୁରି 2 ଜଣ ମିଳିଲେ, ଯେଉଁମାନଙ୍କର ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେମାନେ ମାହାଙ୍ଗାର ଗୋଟେ କେସ୍ରେ ଇନଭଲ୍ଭ ରହିଛନ୍ତି। ସେଥିପାଇଁ ସେମାନଙ୍କୁ ମାହାଙ୍ଗାର କେସ୍ରେ, ଗୋଟେ ଚେନ୍ ଚୋରି କେସ୍ରେ ସେମାନଙ୍କୁ ଆରେଷ୍ଟ କରିକି ସେମାନଙ୍କୁ ଫରୱାର୍ଡ। ଯେମିତି ମୁଁ କହିଲି କି ଆମର SDPO ସାଲେପୁରଙ୍କର ନେତୃତ୍ୱରେ ଯେତେ ବି IICs ଅଛନ୍ତି, ସେମାନେ ତାଙ୍କର ମୁଖ୍ୟ ଭୂମିକା ସେମାନେ ରଖିଛନ୍ତି और ଏମାନଙ୍କୁ ଧରିବାଠୁ ନେଇକି ପ୍ରପର୍ଟି ରିକଭର କରିବା, ଅନ୍ୟ ଇନଭେଷ୍ଟିଗେସନର ପାର୍ଟରେ ସମସ୍ତେ ଇନଭଲ୍ଭ ରହିଛନ୍ତି। ଆଉ ଏଇଟା ଗୋଟେ ଟିମ୍ ଏଫର୍ଟ ହିସାବରେ ମୁଁ କହିବି ସମସ୍ତେ ମିଶିକି କାମ କରିଛନ୍ତି। ଆଇଡେଣ୍ଟିଫାଇ କରିଦେଇଛୁ, ପରନ୍ତୁ ସେମାନଙ୍କୁ ଏବେ ଆମେ ଧରିବାରେ ସକ୍ଷମ ହେଇନୁ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।